କିଏ କିରେ? ଦେଖେ। ଇସ୍। କେତେ ଗନ୍ଧିଆ। କିଏ ଗନ୍ଧିଆ? ଇସି, କେତେ ଗନ୍ଧିଆ। ପିସା କରିଛନ୍ତି ଫୋନ ଆଉ ରୁହୁ, ଟିନା, ଲିନା କଥା ହଉଛନ୍ତି। ଟିନା, ଟିନା, ତମ ବାପାଙ୍କୁ ଟିକେ କହିଦେଲ, କେମିତି ଡାନ୍ସ କରୁଥିଲା? କେମିତି କେମିତି? କିଏ ଗନ୍ଧିଆ? କୁଆଡ଼େ କୁଆଡ଼େ? ନୂଆ ଶାଢୀ? ହଉ ଯାଅ ଦେଖେଇଦିଅ। ଆଉ ମୁଁ ଦେଖିକି ଦେଖ। ତାହେଲେ ଟିନା ଗଲେ ତାଙ୍କ ବାବାକୁ ତାଙ୍କର ନୂଆ ଶାଢୀ ଦେଖେଇବେ। ଏଇଟା ହଉଛି ବଡ ନୂଆ ଶାଢୀ।
ପୁଅ, କଣ କରୁଛୁ? କଣ କରୁଛୁ? ଏଁ?
ତ ରୁହୁ ହେଇଗଲା ଏବେ ମାଇଚିଆ, ଲଗାଉଛି ଲିପଷ୍ଟିକ। ହଁ, ଏଇଟା କାହାଠୁ ଶିଖିଥିଲୁ ରେ ପୁଅ? ଆଉ ଯୋଉ ଟିନା ଆଜି ଲଗାଉଥିଲେ ତାଙ୍କଠୁ ଶିଖିଛି। ଆଉ ହଁ, ବଢିଆ ହେଇଛି। ଦେ ଦେଖ, ତମ ପୁଅ ଲିପଷ୍ଟିକ ଲଗେଇଲାଣି। ଦେଖ ଦେଖ ଦେଖ, କୋଉଟେ ନେଇକି ସେ ଲଗେଇକି ମାଙ୍କଡ ହେଲାଣି। ଇସି, ଏସ୍ ଏସ୍ ଏସ୍, ଦେଖ ଦେଖ, ହେଲା ହେଲା, ହଁ ହେଲା ହେଲା, ସରିଲା। କୁଆଡେ ଜୋତା ଫୋତା ପିନ୍ଧିକି ବାହାରିଲଣି ତ? ଆଉ କାହାକୁ ଲଗେଇଦବ? ହେଇଠି ଟିନା ଦିଦି ଟିକେ ଲଗେଇଦିଅ। ତ ଟିନା ପଳେଇବ ଆଉ ଅପା ବି ପଳେଇବ, ଅଳତା ଲଗେଇଲେଣି। ଗଲା, ପକେଇଦେଲେ ତ। ଆଉ ଏ ଯୋଉ ନେଇକି ଲଗାଉଥିଲେ, ସେ ତାଙ୍କର ଶିଖିକି ଲଗାଉଛି ଲିପଷ୍ଟିକ। ଆଉ ତୁ ପୁଅଟାରେ ଦେଖ, ଦିଦି ସିନା ଝିଅ ବୋଲି ଲିପଷ୍ଟିକ ଲଗେ। କଣ ପାଇଁ ବହୁତ ଲଗା? ଇସି, ତାକୁ ଲଗାନ୍ତି ଝିଅ। ଏ ଚାଟିଦେଲା, ଛି। ତମେ ଯିବ ଭାରି? ଏଇଠି ମେଘ ଆସିଲାଣି, ବର୍ଷା ହବ। କୋ ଦିଦି ପଳେଇବେ? ହଁ, କାନ୍ଦିଲାଣି। ବ୍ୟାଗ ଦେ, ବ୍ୟାଗ। ଆସିବେ, ପୁଣି ଆସିବେ, ଆସିବେ। ବ୍ୟାଗ ଦେ ଦେଖୁ, ଆସିବେ ପୁଣି। ସେ କାନ୍ଦୁଛି ପରା। ତ ଦେଖନ୍ତୁ, ରୁହୁ ଆଜି ପ୍ରଥମ ଥର ଚୂଳ ବାଇଛି। ବାବା, ତ ଚୂଳଟା ଟିକେ ଦେଖେଇଦେଲୁ। ବଢିଆ ହେଇଛି, ସୁପର। କିଏ କିଏ ବାଇଦେଲା ଚୂଳ? କିଏ ବାଇଲା? କିଏ ବାନ୍ଧିଲା? କିଏ? ଆଁ?
ମାମା।
ଇଆଡୁ ଟିକେ ଖାଲି ଛୋଟ ଛୋଟ ଚୁଟି ଅଛି। ଆଉ କିଛି ଦିନ ଗଲା ପରେ ମୁଁ ଏଠି ବାନ୍ଧିବି ମୋ ପୁଅର ଚୂଳ, ବଢିଆ ଦେଖାଯିବ।
ମାମା।
ଅଲଗା ଦେଖାଯିବ। ସେ ତାକୁ ମିରରରେ ଦେଖିକି ହସୁଛି। ରୁହୁ, ଇସ୍ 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 ଇସ୍, କି ହସ! ଏପଟ ଟିକେ ଅନେଇ ପକଉଛି, ସେପଟ ଟିକେ ଅନେଇ ପକଉଛି। ଦେଖ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ।
ଆଉ ଆମେ ବି ଖୁସିରେ ଅଛୁ। ତ ଏବେ ଆମେ ରେଡ଼ି ହେଇକି ବାହାରି ପଡ଼ିଛୁ ମାର୍କେଟ ଯିବା ପାଇଁ। ଆଉ ଏବେ ଖରା ବି ବହୁତ ହେଉଛି। ଟାଇମ୍ ପ୍ରାୟ 11:30 ହେଇଛି, ତଥାପି ଏତେ ଜୋରରେ ଖରା ହେଉଛି। ତ ତଥାପି କ'ଣ କରିବା, କାମ ଅଛି, ତେଣୁକରି ଆମେ ବାହାରୁଛୁ। ଖରାରେ ବି ବାହାରକୁ ବାହାରିବାକୁ ଟୋଟାଲ ଇଚ୍ଛା ନାହିଁ, ତଥାପି କାମ ଯେହେତୁ ଅଛି ତେଣୁକରି ଆମେ ବାହାରୁଛୁ। ଆଉ ଖରା ଯେହେତୁ ହେଉଛି, ମୁଁ ରୁହୁକୁ ନେଇକି ଯାଉନି, ତ ରୁହୁ ଶୋଇଛି, ଆମେ 2 ଜଣ କେବଳ ଯାଉଛୁ। ଆଉ ରୁହୁ ଶୋଇଛି ଯେହେତୁ, ସେ ଶୋଇକି ଉଠିଲା ଭିତରେ ଆମକୁ ପଳେଇ ଆସିବାକୁ ହେବ। ତ ଚାଲନ୍ତୁ ଆମ ସହ ଯିବା ମାର୍କେଟ। ଆଉ ମାର୍କେଟରେ ଆମର କ'ଣ କାମ ଅଛି ଆଉ ଆମେ କେଉଁ ମାର୍କେଟକୁ ଯାଉଛୁ, ଆମ ସହ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି ଆଉ ମୋର କେଉଁଠି ଭୁଲ ରହୁଛି, ତ ପ୍ଲିଜ୍ ସେଇଟା ଯଦି କମେଣ୍ଟ କରିବେ ତାହେଲେ ମୁଁ ସେ ଭୁଲକୁ ସୁଧାରିବାକୁ ଟ୍ରାଏ କରିବି ଆଉ ସୁଧାରିବି ମଧ୍ୟ। ଆଉ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓକୁ ବି ନେଇକି ଆସିବି। ତ ଭିଡ଼ିଓ ମୁଁ ଦେଖୁଛି, ଦେଖୁଛନ୍ତି ପ୍ରାୟ କିମ୍ବା ସମସ୍ତେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଛୋଟ ଛୁଆକୁ ଧରିକି ବହୁତ କଷ୍ଟରେ କରୁଛି। ଆଉ ଏଇ ଆପଣମାନେ ଦେଖିଥିବେ, ଆମେ ଜଙ୍ଗଲକୁ ବି ଯାଉଛୁ ଛୋଟ ଛୁଆକୁ ଧରିକି। ଆଉ ସେମିତି ଯଦି ଭଲ ପାଇବା ନ ମିଳେ ଆଉ ଆପଣ ସପୋର୍ଟ ନ କରନ୍ତି, ଆପଣମାନଙ୍କ ସପୋର୍ଟ ନ ପାଏ, ତାହେଲେ ତ ମନ ବହୁତ ଦୁଃଖ ହେଉଛି ଆଉ ମାନେ ନେଗେଟିଭ ମାଇଣ୍ଡ ଆସୁଛି, ଭିଡ଼ିଓ କରିବି କି କରିବିନି ଏମିତି ଚିନ୍ତାଧାରା ଆସୁଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ, ରୁହୁକୁ ଆଉ ମୋ ପରିବାରକୁ। ତ ମୁଁ ଆଉ ବେଶୀ ବକ୍ ବକ୍ କରିବିନି। ତ ଚାଲନ୍ତୁ ଆମେ ଯିବା, ବହୁତ ଲେଟ୍ ହେଇଗଲାଣି। ଆମେ ଯଦି ନ ଯିବୁ ସୁରୁ ବି ଉଠି ପଡ଼ିବ। ତ ଚାଲନ୍ତୁ ଆମ ସହ ରେଡ଼ି ରୁହନ୍ତୁ। ଆମେ ଏବେ ଘର ପାଖକୁ ପଳେଇ ଆସିଲୁ। ହେଇଛି, ତଥାପି ବହୁତ ଖରା ହଉଛି। ତ ଆମେ ଏତେ ଖରାରେ ଯାଉଛୁ, କିନ୍ତୁ ଏ ଗୋଟେ ଲୋକ ଖରା ତ ଗରମ ହଉଛି, ଖରା ମଜା ଲାଗୁଛି।
ବହୁତ କଷ୍ଟ ଜୀବନରେ, ବହୁତ ଅନେକ କାହାଣୀ ଅଛି। ସେ କାହାଣୀ ବର୍ତ୍ତମାନ କହିହବନି। ବର୍ତ୍ତମାନ ଏତେ ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ରାତି କ'ଣ, ଦିନ କ'ଣ, ମୁଁ ସବୁବେଳେ ବୁଲିବା କଥା। ବୁଲି ବୁଲି ଆଜି ମୋର ଏ ଅବସ୍ଥା। ସୁସ୍ଥ ସବଳ ହେଲେ କ'ଣ ହବ, ହୃଦୟର କଥା କହିହବନି।
ଆଉ କେବେ
ମନ ଭିତରେ ରଖ, ମନ ଭିତରେ ରଖ।
ଆଉ ତମ ହୃଦୟର କଥା ସମସ୍ତେ ଶୁଣିବେ, ଆଉ କେବେ ଗୋଟେ କହିବ ଆଉ।
କହିବି, କହିବି, କହିବି। ଟାଇମ୍ ଦୁଃଖ ସମୟକୁ ଅପେକ୍ଷା କର। ସମୟ ଆସିବ।
ହଉ, ଠିକ ଅଛି। ଆମେ ଶୁଣିବା ପାଇଁ ଅପେକ୍ଷାରେ ରହିଲୁ। ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କର ଜୀବନର କାହାଣୀ, ଗୁଜୁରା କାହାଣୀ ହେଇଥିବ, କହିବ ଆଉ। ତ ଆମେ ପଳେଇ ଆସିଲୁ ବିଜୁ ସେଲୁନକୁ ଆଉ ବାବୁ କାଟିବେ ଦାଢି। ତାକୁ ସବୁ ଚନ୍ଦା କରିଦିଅ, କହୁଛନ୍ତି କି ନା ବାବାଜୀ ହେବେ, କାଟିବନି ବୋଲି। ସବୁ ସଫା କରିବ, କିଛି ରହିବନି ହେଲା। ତମର ଫାଇନାଲ ଲୁକ୍ ବଢିଆ କଲେ ଆଉ କଣ?
ହଁ, ବଢିଆ ହେଇଛି, ପୁରା କ୍ଲିନ୍ ହେଇଗଲା ପୁରା। ବାବାଜୀ ମଠକୁ ଯିବା କଥା ହେଲେ ଆଉ ମଠକୁ କଣ ଯିବି? ମଠକୁ ଆଉ ଯିବିନି ଆଉ।
ତ ଏଇଟା ଆମେ ମାର୍କେଟ ଆଉ କାମ ସବୁ ସରିଲାଣି। ଦେଖିପାରୁଥିବେ ପୁରା ସୁନସାନ ଫାଙ୍କା ଅଛି ଜାଗା। ଆଉ ଆମେ ଆଉ କିଛି ସମୟ ରହିଛୁ, ଯେହେତୁ ଶୋଇଛି। ଆମେ ଏବେ
ବର୍ତ୍ତମାନ ମାର୍କେଟ ସାରା ବୁଲି ବୁଲି ହାଲିଆ ହେଇଗଲୁଣି, ଖରା ପ୍ରବଳ। ବର୍ତ୍ତମାନ ବାବା ଲସି ସେଣ୍ଟରକୁ ପଳେଇ ଆସିଛୁ ଲସି ପିଇବା ପାଇଁ। ବର୍ତ୍ତମାନ ବାବା ଲସି ସେଣ୍ଟରରେ ମ୍ୟାଡାମ ଆମର ଲସି ବନଉଛନ୍ତି ବା କେମିତି ଲସିଟା ବନଉଛନ୍ତି କହିବେ।
ଲସି ତିଆରି କର।
ହଁ, ଲସି ରେଡି, ବର୍ତ୍ତମାନ ପିଇଦବା। ନା ହେଇଯାଇଛି, ପିଇଦବା ଦେଖି। ପିଇଲ, କେମିତି ଲାଗୁଛି?
ମୁଁ ବନେଇଛି ଲସି।
ପିଇଲ, ପିଇଲ, କେମିତି ଲାଗୁଛି ଦେଖି ପିଇଲ। ପିଅ, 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 ପିଅ ଜଲ୍ଦି। ହଁ, ଲସିଟା କେମିତି ହେଇଛି? ଭଲ ଲାଗୁଛି ତ? ଟେଷ୍ଟଫୁଲ ତ?
ତ ଆମେ ଏଠି ଲସି ଟେଷ୍ଟ କଲୁ, ବହୁତ ବଢିଆ ଥିଲା। ଆଉ ଆସିଲୁ, କଣ ଖାଉଥିଲୁ କି? କଣ ଖାଉଥିଲୁ? ଆଁ, ଖୋଜୁଥିଲୁ? ଖୋଜିନୁ?